ସାରା ଦେଶରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ପରେ ପ୍ରଶାସନ ପକ୍ଷରୁ ତିନୋଟି ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ କରିଦିଆଯାଇଛି। ସଟ୍ଡାଉନ୍ ସମୟରେ ସୋର ପୋଲିସ ପକ୍ଷରୁ ୧୬ ନମ୍ବର ଜାତୀୟ ରାଜପଥକୁ କଡାକଡି ଯାଞ୍ଚ କରିବା ସହିତ ସିଲ୍ କରିଦିଆଯାଇଛି। ଜାତୀୟ ରାଜପଥର ବରଫକଳଠାରେ ପୋଲିସ ଚେକିଂ କରୁଥିବା ସମୟରେ 7ଟି କାରରୁ 30 ଜଣ ଯାତ୍ରୀଙ୍କୁ ଅଟକ ରଖି ଯାଞ୍ଚ ଚାଲିଛି। ଏହି ଯାଞ୍ଚ ସମୟରେ ସୋର ତହସିଲଦାର ସାମିଲ ହୋଇଥିଲେ। ଯାତ୍ରୀମାନେ କାରରେ ଭେଲୋରରୁ କୋଲକାତା ଯାଉଥିବାର ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।